ରାଉରକେଲା ସିଟି ବ୍ରାଞ୍ଚ ତରଫରୁ ୭୨ତମ ବାର୍ଷିକ ସମ୍ମିଳନୀ ଜେପି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଆମ୍କୋନା 2023 କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ସୁନ୍ଦରଗଡ଼ ସିଡିଏମ୍ଓ ଡକ୍ଟର ସରୋଜକାନ୍ତ ମିଶ୍ର ଏବଂ ଜେପି ହସ୍ପିଟାଲର ଅଧ୍ୟକ୍ଷ ସଞ୍ଜୟ ବଂଶଲ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଡାକ୍ତର ଅର୍ଚ୍ଚନା ବାରିକ ସଂଯୋଜନାରେ ଆୟୋଜିତ ସମ୍ମିଳନୀରେ ଆଇଏମଏର ରାଜ୍ୟ ସଭାପତି ଡକ୍ଟର ରଜତ କୁମାର ରାୟ, ଡକ୍ଟର ପ୍ରଭାତ କୁମାର ପଣ୍ଡା, ସଚିବ ଡକ୍ଟର ବ୍ରଜକିଶୋର ଦାସ, ଅର୍ଥ ସଚିବ ମୃତ୍ୟୁଞ୍ଜୟ ମହାପାତ୍ର, ରାଉରକେଲା ସିଟି ଶାଖାର ସଂଗଠନ ଅଧ୍ୟକ୍ଷ ଡକ୍ଟର ବି.କେ. କକ୍କଡ଼, ସଂଗଠନ ସଚିବ ଡକ୍ଟର ଏସ୍.କେ. ମହାପାତ୍ର, କୋଷାଧ୍ୟକ୍ଷ ଡକ୍ଟର ସୁରେଶ ବଂଶଲ, ଆୟୋଜକ କମିଟିର ସଦସ୍ୟ doctor Biswajit Mohapatra, doctor Nishu Bansal, doctor S N. Kar, doctor Rabi Kumar, doctor A.G. Samal, doctor S.T. Das, doctor Devendra Sethi, Gitanjali Patra, Piyush Bansal, ପୃଷ୍ଠପୋଷକ doctor G.P. Bala, doctor Sajan Agarwal, doctor Manvijay Mohapatra, doctor Jayant Panda, doctor M.K. Chhotray, doctor Ritanjali Mishra, doctor Bharati Panigrahi, Rabinarayan Mishra ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ରାୟଙ୍କୁ ଦ୍ୱିତୀୟ ଈଶ୍ୱର ରୂପେ ଅବହିତ କରିବା ସହିତ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଥିବା ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ, ପରିବେଶ ଏବଂ ମହିଳା ଜଳବାୟୁ ପରିବର୍ତ୍ତନ, କ୍ଲିନିକାଲ ଯୋଗାଯୋଗ ଦକ୍ଷତା, ସ୍ୱାସ୍ଥ୍ୟସେବା ଉପରେ ଡିଜିଟାଲ ପ୍ରଭାବ, ଚିକିତ୍ସା ପ୍ରଯୁକ୍ତିରେ ହିଂସା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଡାକ୍ତରମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ସେମାନଙ୍କ ପାଇଁ ସହରର ବିଭିନ୍ନ ଦର୍ଶନୀୟ ସ୍ଥାନକୁ ପରିଦର୍ଶନ କରିବା ପାଇଁ ନିଆଯାଇଥିଲା। ଏ ଅବସରରେ ଆଇଏମଏ ଦ୍ୱାରା ଜୀବନବ୍ୟାପୀ ସେବା ଯୋଗାଇ ଦେଇଥିବା ପାଇଁ ଭଦ୍ରକର ଡକ୍ଟର ହରେକୃଷ୍ଣ ନାୟକଙ୍କୁ 2020 ପାଇଁ, ଜଗତସିଂହପୁର ଡକ୍ଟର ପି.କେ.ଆର୍. ମହାପାତ୍ରଙ୍କୁ 2021 ପାଇଁ ଓ ପୁରୀର ଡକ୍ଟର ବାମଦେବ ମହାନ୍ତିଙ୍କୁ 2022 ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକ ସୁସ୍ଥ ସମାଜ ଗଠନ ଓ ନିମ୍ନ ସ୍ତରର ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାକୁ ଆଇଏମଏ ସଦସ୍ୟମାନେ ସଂକଳ୍ପବଦ୍ଧ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ସୁରେଶ ଶର୍ମା, ନମିତା କୁଣ୍ଡୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।